ସ୍ମାର୍ଟ ସିଟି ଭୁବନେଶ୍ୱରରେ ମୁକୁଳା ଡ୍ରେନ୍ ନେଉଛି ଜୀବନ। ସ୍ଥିତି ସମୀକ୍ଷା କଲେ ନଗର ଉନ୍ନୟନ ମନ୍ତ୍ରୀ। ମୃତକଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସ୍ଥିତି ସମୀକ୍ଷା କରି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବାକୁ ବିଏମ୍ସି କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟାରିକେଡ୍ କାହିଁକି ହୋଇନି, ସେ ନେଇ ଜବାବ ତଲବ କରାଯାଇଛି। ରିପୋର୍ଟ ମିଳିବା ପରେ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। 3 ଦିନ ମଧ୍ୟରେ ସମସ୍ତ ମୁକୁଳା ଡ୍ରେନ୍ ଉପରେ ସ୍ଲାବ ପକାଯିବ। ଏହା ସହିତ ବ୍ୟାରିକେଡ୍ କରାଯିବ। କେହି କାହାକୁ ଦୋଷ ଦେଇ ଖସି ଯାଇପାରିବେନି। ଲୋକଙ୍କ ଜୀବନର ସୁରକ୍ଷା ନେବା ସରକାରଙ୍କ ଦାୟିତ୍ୱ ବୋଲି କହିଛନ୍ତି ମନ୍ତ୍ରୀ।
ସନ୍ଧ୍ୟା ସୁଦ୍ଧା କେତେ ହୁଙ୍ଗୁଳା ଅଛି ଏପରି ଡ୍ରେନ୍, କାହିଁକି ବ୍ୟାରିକେଟିଂ ହେଇନାହିଁ, ଆଉ କେତେ ସ୍ଲାବ ପଡ଼ିବାର ବାକି ଅଛି, କୋଉ କୋଉ ଡ୍ରେନ୍ ଉପରେ ସ୍ଲାବ ବାକି ରହିଛି ପଡ଼ିବାର, ତା ରିପୋର୍ଟ ସନ୍ଧ୍ୟା ସୁଦ୍ଧା ଦେବେ। ଏବଂ ଏଇ ଯୋଉ ବ୍ୟାରିକେଟିଂ ଏଇଟା ହବା କଥା, କାହିଁକି ହେଇନାହିଁ, ଆର ଦାୟିତ୍ୱରେ କିଏ ଥିଲେ, ତାର ଡିଟେଲ୍ସ ଇନକ୍ୱାରି କରିବେ। ଦୋଷୀ କିଏ, ସେଥିପାଇଁ ଇନକ୍ୱାରି କରିକି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ସରକାରକୁ ଦେବା ପାଇଁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି। ରିପୋର୍ଟ ସେ ସନ୍ଧ୍ୟା ସୁଦ୍ଧା ଦେଲା ପରେ ଏଇ ଘଟଣାର ଏବଂ ଭୁବନେଶ୍ୱରରେ ମଧ୍ୟ କେତେ ଆଜି ପର୍ଯ୍ୟନ୍ତ ଆଉ କେତେ ଡ୍ରେନ୍ ଅଛି ଯୋଉ ଡ୍ରେନ୍କୁ ବ୍ୟାରିକେଟିଂ କରାଯାଇ ନାହିଁ ଏବଂ କେତେ ଡ୍ରେନ୍ ଉପରେ ସ୍ଲାବ ପଡ଼ିପାରିବ ଅଥବା ସ୍ଲାବ ପଡ଼ିନାହିଁ, ସେ ସବୁର ସମୀକ୍ଷା କରିକି ଆଜି ସନ୍ଧ୍ୟା ସୁଦ୍ଧା ମୋତେ ରିପୋର୍ଟ ଦେବା ପାଇଁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି। ଯୋଉ ଡିପାର୍ଟମେଣ୍ଟର ବି ଡ୍ରେନ୍ ହଉ, ସିଏ ତାଙ୍କୁ ଲେଟର କରିଛନ୍ତି କି? ଲେଟର କରିବା ଦରକାର ଯେ ଯଦି ଏଟା ରେଲୱେରେ ଯାଉଥିବ, ରେଲୱେକୁ ଚିଠି କରିବେ ଯେ ଏଟାକୁ ବ୍ୟାରିକେଟିଂ କରିବା ପାଇଁ। ଯୋଉ କୌଣସି ଜୀବନ, ଲୋକଙ୍କର ଜୀବନ ସହିତ ସୁରକ୍ଷା ଦେବା ସରକାରଙ୍କର ଦାୟିତ୍ୱ। ଯିଏ ଯୋଉ ଦାୟିତ୍ୱରେ ରହିଛନ୍ତି, ତାଙ୍କର ଦାୟିତ୍ୱ ହେଉଛି ଧନ ଜୀବନକୁ ସୁରକ୍ଷା ଦେବା। ମୁଁ ଯାହା ଦେଖୁଛି, ଏଠି ବ୍ୟାରିକେଟିଂ ହେଇଥିଲେ ଏଭଳିଆ ପରିସ୍ଥିତି ହେଇନଥାନ୍ତା। ତେଣୁ କଣ ପାଇଁ ଏଠି ବ୍ୟାରିକେଟିଂଟାକୁ ଛାଡ଼ି ଦିଆଗଲା ଏବଂ କଣ ପାଇଁ ଛାଡ଼ିଛନ୍ତି, କେବେ ସାଙ୍କସନ ହେଇଥିଲା, କଣ ପାଇଁ ହେଲା ନାହିଁ, ସମସ୍ତ କଥା ଇନକ୍ୱାରି କରିକି ବିଏମସି କମିଶନର ଯିଏ ଅଛନ୍ତି, ମୁଁ ତାଙ୍କୁ କହିଛି ସନ୍ଧ୍ୟା ସୁଦ୍ଧା ରିପୋର୍ଟ କରିବେ। କଲେ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ।
ତେବେ ସୂଚନା ଥାଉ କି ଗତକାଲି ମୁକୁଳା ଡ୍ରେନରେ ଭାସିଯାଇ ଜଣେ ନାବାଳକଙ୍କର ମୃତ୍ୟୁ ହୋଇଥିଲା। ବର୍ଷା ସମୟରେ ୟୁନିଟ୍ 3 ମସଜିଦ୍ ସାହି ନିକଟରେ କିଛି ଛୋଟ ପିଲା ଖେଳୁଥିଲେ। ଏହି ସମୟରେ ଡ୍ରେନରେ ଖସି ପଡ଼ିଥିଲେ ଜଣେ ନାବାଳକ। ପ୍ରାୟ ଏକ ଘଣ୍ଟା ପରେ ନାବାଳକଙ୍କୁ ଲକ୍ଷ୍ମୀସାଗର ଅଞ୍ଚଳରୁ ଉଦ୍ଧାର କରିଥିଲେ ଅଗ୍ନିଶମ କର୍ମଚାରୀ। ଭୁବନେଶ୍ୱରରୁ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।